ଏ ହେଉଛି ସେହି ନୀଳ ସାଗର ଗର୍ଭ, ଯେଉଁଠି ହୋଇଥିଲା ଆମ ଦୁହିଁଙ୍କର ପ୍ରଥମ ମିଳନ, ଆଉ ଯେଉଁଠି ଗଢ଼ି ଉଠିଥିଲା ଆମ ଦୁହିଁଙ୍କର ପବିତ୍ର ପ୍ରେମ ସମ୍ପର୍କ। ହେଲେ କାଦମ୍ବିନୀ, ଦେଖ କାଦମ୍ବିନୀ, ସେଇ ସାଗର ସେହିପରି ଭାବରେ ସ୍ଥିର ଅଛି। ହେଲେ ଆମେ ଦୁହେଁ ବହୁ ଅକର୍ଷଣୀୟ ଅବସ୍ଥାକୁ ଭୋଗ କରି ଘୁରି ବୁଲୁଛେ ଏହି ସାଗର ଗର୍ଭରେ। ସ୍ୱାମୀ, ହଁ ରାଣୀ, ଘୁରି ବୁଲୁଛେ।
ଆମ ଜୀବନ ନାଟକ ଆରମ୍ଭ କରିଥିଲେ। ଚାଲ ସ୍ୱାମୀ, ଏଇଠି ଆମ ଜୀବନ ନାଟକ ଶେଷ କରିଦେବା।
ଲାଗିଲା, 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 ବଢିଆ ଲାଗିଲା।
ଏ ରାକ୍ଷସ, ଆରେ ଏଠାକୁ ବି ତୁ ଚାଲି ଆସିଛୁ? ଆରେ କାହିଁକି ଆସିଛୁ ତୁ?
ଏଇ କାଦମ୍ବିନୀ, ଏବେ ଯେଉଁ ନିଷ୍ପତ୍ତି ନେଲ ଠିକ ସେଇଆ ଦେଖିବା ପାଇଁ ମୁଁ ଏଠାକୁ ଆସିଛି। ରାଣୀ କାଦମ୍ବିନୀ।
ମାରିଦେଲୁ, ମାରିଦେଲୁ ତୁ ମୋ ସ୍ୱାମୀକୁ। କାହିଁକି ମାରିଲୁ ତୁ? କାହିଁକି ତୁ ମାରିଲୁ ମୋ ସ୍ୱାମୀକୁ? ଆଉ କାହିଁକି ବଞ୍ଚେଇ ରଖୁଛୁ ମତେ? ଆରେ ମାର! ମାରିଦେ ମତେ! ଆରେ ମାରେ କହୁଛି! ତୁ ଯଦି ମୋ ବାପ ହାତରୁ ଜନ୍ମ ହେଇଥିଲୁ।
ଶୋଇଥା, ଶୋଇଥା ରାଜଚନ୍ଦ୍ର କେତୁ ଆଉ ରାଣୀ କାଦମ୍ବିନୀ, ଅଭଙ୍ଗା ନିଦର ଚିରଦିନ ପାଇଁ ଶୋଇଯାଅ ଏ ଧରଣୀ ବକ୍ଷରେ। ଏଥର ଆନନ୍ଦର ଭୋଗ କରିବେ କର୍ଣ୍ଣାଟକ କଟକ ରାଜସିଂହାସନ। ଆଉ ତାପରେ ଲାଗିବ, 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 ବଢିଆ ଲାଗିବ।
ଦେଖୁଛନ୍ତି ବ୍ରହ୍ମଦେବ, ଦେଖୁଛନ୍ତି ଭୋଳାନାଥ, ରାଜା ରାଣୀ ଦୁହେଁ କିପରି ଧରଣୀ ପକ୍ଷରେ ପ୍ରାଣ ତ୍ୟାଗିଛନ୍ତି। ଦେଖନ୍ତୁ ବ୍ରହ୍ମଦେବ, ଦେଖନ୍ତୁ ଭୋଳାନାଥ।
ହଁ ବ୍ରହ୍ମଦେବ, ଏଇସବୁ ସମସ୍ୟାର ସମାଧାନ କେବଳ ଆପଣ ହିଁ କରିବେ।
ଏହିସବୁ ସମସ୍ୟାର ସମାଧାନ କରିବାକୁ ଋଷି ଦୁର୍ବାସା ଆସୁଛନ୍ତି। ଏଇ ତ ଋଷି ଦୁର୍ବାସା ଆସିଲେଣି।
ଧନ୍ୟ ପ୍ରଭୁ, ଧନ୍ୟ। ଆଜି ତୁମ ତ୍ରିନାଥଙ୍କ ଦର୍ଶନ ପାଇ ଧନ୍ୟ ହେଲା ଜୀବନ ମୋହର। ଏଇ ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ଏଇ ମୁହୂର୍ତ୍ତରେ ମୁଁ ରାଜା ଓ ରାଣୀଙ୍କୁ ଜୀବନ୍ୟାସ ଦେଉଛି।
ଧନ୍ୟ ହୋଇଗଲୁ ପ୍ରଭୁ, ଧନ୍ୟ ହୋଇଗଲୁ ଆମେ ଆଜି ତୁହେ ତ୍ରିନାଥ ଠାକୁରଙ୍କୁ ଦର୍ଶନ କରି। ମତେ କ୍ଷମା କରିଦିଅନ୍ତୁ ଠାକୁରେ, ମତେ ଦୟାକରି ଆପଣ କ୍ଷମା କରିଦିଅନ୍ତୁ। ଭୁଲ ବଶତଃ ମୁଁ ଆପଣଙ୍କୁ ବହୁତ ଦୁର୍ବ୍ୟବହାର କରିଛି ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ହେ ପ୍ରଭୁ ତିନି ଠାକୁର, ତୁମେ ହିଁ ଆମର ସାହା ଭରସା ପ୍ରଭୁ। ହେ ପ୍ରଭୁ ଅକର୍ମ କର୍ମଦାୟକ, ମୁଁ ତମ ପ୍ରତି ଅନ୍ୟାୟ କରିଛି ପ୍ରଭୁ। ଯଦି ଭୁଲ କରିଥାଏ ମୋତେ କ୍ଷମା କରିଦବ ପ୍ରଭୁ, ତମେ ମୋତେ କ୍ଷମା କରିଦବ।
ପୁତ୍ରୀ କାଦମ୍ବିନୀ, ତୁମେ ଏବେ ତୁମର ସ୍ୱାମୀ ଓ ପୁତ୍ରକୁ ନେଇ ରାଜ୍ୟ ଶାସନ କର। ହଁ କାଦମ୍ବିନୀ, ରାଜ୍ୟ ଶାସନ କର।
ରାଜା, ରାଣୀ, ତୁମେ ଆଉ ଦୁଃଖ କର ନାହିଁ।
ପ୍ରଭୁ, ପ୍ରଭୁ,
ତୁମର ଦୁଃଖର ଅନ୍ତ ନିଶ୍ଚୟ ଘଟିବ।
ପ୍ରଭୁ।
ଭୋଳାନାଥ, ବ୍ରହ୍ମଦେବ, ରାଜା ରାଣୀ ଦୁହିଁଙ୍କୁ ଆଶୀର୍ବାଦ କରନ୍ତୁ ଭୋଳାନାଥ, ଆଶୀର୍ବାଦ ଦିଅନ୍ତୁ ବ୍ରହ୍ମଦେବ। ସୁପୁତ୍ର ଲାଭ କରି ରାଜ୍ୟରେ ଯାଇ କର ଯାଇ ସଂସାର।
ପ୍ରଭୁ,
ଏହି ଆଶୀର୍ବାଦ ଦିଅନ୍ତୁ ଭୋଳାନାଥ, ଦିଅନ୍ତୁ ବ୍ରହ୍ମଦେବ। ଋଷି ଦୁର୍ବାସା, ଧନ୍ୟ ଧନ୍ୟ ତୁମେ ଋଷି ଦୁର୍ବାସା।
ପ୍ରଭୁ,
ତେଣୁ ମୋ ଭାଗବତରେ ଏହି ବାଣୀ ଉଲ୍ଲେଖ ଅଛି ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଏ ଦେହ ସାଧୁ ସଙ୍ଗ ବିନୁ ଆନ ନଜରେ ମୋର ତନ।
ପ୍ରଭୁ,
ଧନ୍ୟ ଧନ୍ୟ ତୁମେ ଋଷି ଦୁର୍ବାସା, ଧନ୍ୟ।
ପ୍ରଭୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେଲେ ପ୍ରଭୁ, ଧନ୍ୟ ଧନ୍ୟ ହେଇଗଲେ ପ୍ରଭୁ, ଧନ୍ୟ ହେଇଗଲେ ତୁମ ଠାକୁରେ ଦେଖିକି ତୁମକୁ। ହଁ ପ୍ରଭୁ, ତୁମକୁ ଦେଖି ମୁଁ ଆଜି ଧନ୍ୟ ହେଇଗଲି। ହେଲେ ଠାକୁରେ, ମୁଁ ଗୋଟିଏ କଥା ବୁଝିପାରିଲିନି ଠାକୁରେ, ମୋର ମନଟା କାମନାରେ ରହିଗଲା ଠାକୁରେ, ମୋର ମନଟା କାମନାରେ ହିଁ ରହିଗଲା।
ଦେବର୍ଷି, ତୁମର କେଉଁ ମନସ୍କାମନା ମନସ୍କାମନା ରହିଗଲା ଦେବର୍ଷି?
ପ୍ରଭୁ, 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 ତୁମ ହରି ଓ ହରଙ୍କ ମଧ୍ୟରେ ମୁଁ ଗୋଟାଏ କ୍ଷୁଦ୍ର କଳି ଆରମ୍ଭ କରିଥିଲି।
ଶୀଘ୍ର ପ୍ରକାଶ କର ଦେବର୍ଷି, ଶୀଘ୍ର ପ୍ରକାଶ କର ଦେବର୍ଷି।
ହେଲେ ପ୍ରଭୁ, ସେ ମହାଯୁଦ୍ଧରେ ପରିଣତ ହୋଇଗଲା। କିନ୍ତୁ ମୁଁ ଏଥିରେ ଗୋଟିଏ କଥା ବୁଝିପାରିଲିନି, ହରି ଆଉ ହରଙ୍କ ମଧ୍ୟରୁ କିଏ ବଡ କିଏ ଆଉ ସାନ।
ତେବେ ଶୁଣ ଦେବର୍ଷି, ବ୍ରହ୍ମଦେବ ହେଉଛନ୍ତି ମୋହର ଆତ୍ମା ଆଉ ଭୋଳାନାଥ ହେଉଛନ୍ତି ମୋହର ପ୍ରାଣ।
ପ୍ରଭୁ,
ଆଉ ମୁଁ ରକ୍ତ ମାଂସ ଅସ୍ଥିରେ ଗଢା ଏକ ମାଟିର ଶରୀର ଦେବର୍ଷି।
ନାରାୟଣ।
ଏଥର ବୁଝିଗଲ ତ ଦେବର୍ଷି?
ପ୍ରଭୁ, ଏଥର ବୁଝିଗଲି ଠାକୁରେ, ଏଥର ବୁଝିଗଲି। ଯଦି ଏ ଦୁନିଆ ଦାଣ୍ଡରେ ଭାଇ ଭାଇରେ ମଧୁର ସମ୍ପର୍କତା ରୁହନ୍ତା, ତେବେ ଭାରତ ଭୂଖଣ୍ଡଟା ରାମରାଜ୍ୟରେ ପରିଣତ ହୋଇଯାନ୍ତା ଠାକୁରେ, ରାମରାଜ୍ୟରେ ପରିଣତ ହିଁ ହୋଇଯାନ୍ତା।
ପ୍ରଣାମ ତ୍ରିନାଥ ଠାକୁରେ, ପ୍ରଣାମ। ମତେ କ୍ଷମା କରିଦିଅ ଋଷି ଦୁର୍ବାସା, ମତେ କ୍ଷମା କରିଦିଅ। ନାରୀ ପ୍ରତି ଯେଉଁ ଅନ୍ୟାୟ କରିଛି ସେଥିପ୍ରତି ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ତ୍ରିନାଥ ଠାକୁରେ, ମତେ କ୍ଷମା କରିଦିଅ।
ଧନ୍ୟ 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 ରେ କିରାତ ଛୁଆ, ଧନ୍ୟ ତୁମେ। ଆଜି ତୁମେ ମନୁଷ୍ୟ ଭଳି ମନୁଷ୍ୟଟିଏ ହୋଇପାରିଛ। ତେଣୁ ଆଜି ତୁମର ଏ ଶିଳା ଶରୀରରୁ ମୁଁ ତୁମକୁ ସ୍ଥୂଳ ଶରୀର ପ୍ରଦାନ କରୁଛି। ଓ ଓ ଓ।
ମୁଁ ଆଜି ଠିକ ହେଇଛି, ସବୁ ସେଇ ତ୍ରିନାଥଙ୍କ କୃପା। ଜୟ ତ୍ରିନାଥ ଠାକୁରଙ୍କର, ଜୟ ତ୍ରିନାଥ ଠାକୁରଙ୍କର, ଜୟ ତ୍ରିନାଥ ଠାକୁରଙ୍କର।
ଦେବର୍ଷି, ଯେଉଁ ପୁଷ୍ପ ପାଇଁ କଳହଟି ସୃଷ୍ଟି ହୋଇଥିଲା ସେ ପୁଷ୍ପକୁ ମୁଁ ସୁଦର୍ଶନକୁ ପଠାଇଥିଲି ପ୍ରଭୁ ଭୋଳାନାଥଙ୍କୁ ଜାଗର ରାତିରେ ଉପହାର ଦେବା ପାଇଁ। ନିଅ ଭୋଳାନାଥ, ଏଇ ମୋର ଉପହାର ସାଦରେ ଗ୍ରହଣ କର।
ଠିକ ଅଛି ନାରାୟଣ, ସାଦରେ ଗ୍ରହଣ କରୁଛି ତୁମ ଉପହାର। ଆଜିଠାରୁ ଯେଉଁ ମର୍ତ୍ତର ମାନବ ଜାଗର ରାତିରେ ରହି ଉଜାଗର, ସ୍ୱର୍ଣ୍ଣ ନାଗ ଚମ୍ପା କରିଣ ପ୍ରଦାନ ମୋତେ କରିବ ସ୍ମରଣ। ନିଶ୍ଚୟ ପୂର୍ଣ୍ଣ କରିବି ସକଳ ମାନବାଞ୍ଛା ତାର। ଆଉ ଶତ କୋଟି ଆଶୀର୍ବାଦ ଲାଭ କରିବ ଏ ଦେବ ଦେବ ମହାଦେବଙ୍କର। ହଁ, ଶତ କୋଟି ଆଶୀର୍ବାଦ ଲାଭ କରିବ ଏ ଦେବ ଦେବ ମହାଦେବଙ୍କର।
ତେବେ ଚାଲନ୍ତୁ ଦେବର୍ଷି, ନିଜ ଇନ୍ଦ୍ରପୁରକୁ ଫେରିଯିବା। ଆସନ୍ତୁ ଭୋଳାନାଥ, ଆସନ୍ତୁ ବ୍ରହ୍ମଦେବ, ଆସନ୍ତୁ।
ଚାଲନ୍ତୁ ପ୍ରଭୁ।
ଏଥର ଆନନ୍ଦରେ ଭୋଗ କରିବି ଏ କର୍ଣ୍ଣାଟକ କନକ ରାଜ ସିଂହାସନ।
ସେଇଠାରେ ଛିଡ଼ା ହୁଅ, ସେଇଠାରେ ଛିଡ଼ା ହୁଅ, ନିର୍ବୋଧ ବିକ୍ରମ।
ଚନ୍ଦ୍ରକେତୁ,
ଏଇ ବିକ୍ରମ,
ଏଇଟାକୁ ତ ମୁଁ ମାରି ଦେଇଥିଲି, ଏଇଟା ବଞ୍ଚିଲା କେମିତି?
ଆରେ ଫେରି ଆସୁଛି ତତେ ପଠାଇ ଦେବା ପାଇଁ ସେହି ସୂର୍ଯ୍ୟ ସୁତ ଯମପୁରୀ। ଉଠା ତୋର ଅସ୍ତ୍ର, ଉଠା ତୋର ଅସ୍ତ୍ର, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ମରିବ ରାଜା ଚନ୍ଦ୍ରକେତୁ, ଛଟପଟ ହୋଇବ।
ସେଇଠାରେ ଛିଡ଼ା ହୁଅ, ସେଇଠାରେ ଛିଡ଼ା ହୁଅ, ନିର୍ବୋଧ ବିକ୍ରମ। ମରିବ, ଆଜି କରିବୁ ରେ ମୂର୍ଖ ପାଷାଣ୍ଡ ଖଣ୍ଡ ବିକ୍ରମ, ଆଜି ତ ଭକ୍ତ ନିଶ୍ଚୟ ମତେ।
ନାଇଁ ରାଜା, ଏଇ ଥରୁଟା ପାଇଁ, ଏଇ ଥରୁଟା ପାଇଁ ମତେ ତମେ କ୍ଷମା କରିଦିଅ ରାଜା, ଏଇ ଥରୁଟା ପାଇଁ।
କ୍ଷମା, କ୍ଷମା ପଣି ତତେ ନାଇଁ, କଦାପି ନୁହେଁ। ଆଜି ନିଶ୍ଚୟ ଭୋଗିବୁ ତୁ ତ କଲା କର୍ମର ଫଳ। ମୁଁ ଆଜି ତତେ ଏପରି ଅବସ୍ଥା ମାରିବି ଯେ, ଆଜି ମୁଁ ତତେ ଏପରି ଅବସ୍ଥାରେ ମାରିବି ଯେ, ଆଜି ଠାରୁ ତତେ ଦେଖିଲା ପରେ କଦାପି କେହି ଅଧର୍ମ ଅନ୍ୟାୟ କର୍ମ କରିବା ପୂର୍ବରୁ 100 ଥର ତୋ କଥା ଭାବିବେ। କପସଣ୍ଡ ବିକ୍ରମ। ବେଶ, ସବୁ କଣ୍ଟା ମୋର ପଥୁ ହୋଇଅଛି ଦୂର। ଏବେ ଯାଇ ନିଶ୍ଚିନ୍ତରେ ମୋର ରାଜ୍ୟରେ କରିବି ଶାସନ। ଆଉ ଆଜିଠାରୁ ସୁଖ ସମୃଦ୍ଧିରେ ଗଢି ଉଠିବି ମୋର ଏଇ ସୁନ୍ଦର ରାଜ୍ୟକୁ, ହଁ, ଏଇ ସୁନ୍ଦର ରାଜ୍ୟକୁ। ଆଉ ଆଜିଠାରୁ ମୋର କେହି ମଧ୍ୟ ପ୍ରଜା କହିବେ ନାହିଁ, ସବୁ ପର